ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ରହୁଥିଲେ। ଏ ବୁଢ଼ା ବୁଢ଼ୀ ରହୁଥିଲେ, ସେମାନଙ୍କର କୌଣସି ଝିଅ ନଥିଲା, ମାତ୍ର 5 ଜଣ 6 ଜଣ ପୁଅ ଥିଲେ। 5 6 ଜଣଙ୍କ ଭିତରୁ 5 ଜଣ ହୃଷ୍ଟପୁଷ୍ଟ ଥିଲେ, ଆଉ ସବା ସାନଟା ସେ ରୁଗ୍ଣା ଥିଲା। ଏମିତି ରୁଗ୍ଣା, ତାକୁ ବଡ଼ ରୋଗିଆ ବୋଲି କହୁଥିଲେ। ବଡ଼ ରୋଗିଆ ଆମର ଆଉ ସୌରା ପାରମ୍ପରିକ ଅନୁସାରେ ବଡ଼ ରୋଗିଆ ମାନେ ଯାହାକୁ କୁଷ୍ଠ ଦେବତା ହେଇଥିବ, କୁଷ୍ଠି ରୋଗ ହେଇଥିବ, ତାକୁ ବଡ଼ ରୋଗିଆ ବୋଲି। ତ ବଡ଼ ରୋଗିଆ ଗାଣ୍ଡି ପିଛାଟା ଆଡ଼ିକିଟା, ପେଟ ଟିକେ ବାହାରି ପଡ଼ୁଛି, ଆଖି ବଡ଼ ବଡ଼ ଡେଲା ହେଇକି ସବୁବେଳେ ଆଖିରୁ ଲେନ୍ଦ ବାହାରୁଥିବ, ତାକୁ ଜେମ୍ବ୍ରା ବୋଲି କହିଲେ। ଜେମ୍ବ୍ରା ବୋଲେ ଯାହାର ଆଖିରୁ ଲେନ୍ଦ ବାହାରୁଥିବ ସେ ଜେମ୍ବ୍ରା। ଆଉ ଏ ପାଞ୍ଚଟା ହୃଷ୍ଟପୁଷ୍ଟ ହେବାରୁ 5 ଜଣ ବିବାହ ହେଲା। କିନ୍ତୁ ସାନ ଭାଇ ଆଉ ସେ ତ ବଡ଼ ରୋଗିଆ, କୁଷ୍ଠ ଦେବତାକୁ କୁଷ୍ଠିକୁ କିଏ ବିବାହ ହେବ? କିଏ ବିବାହ ହେଲା ନା। କିନ୍ତୁ ଇଏ ଯେଉଁ ଚାରିଟା ବୋଉ ପିଲା ଘରକୁ ଆଇଲେ, ଏ ପାଞ୍ଚଟା ବୋଉ ପିଲା ଘରକୁ ଆଇଲେ, ଏମାନଙ୍କୁ ଏ ପିଲା ପ୍ରତି ଏତେ ଇଏ ଆଦର ନାହିଁ।
ପାଞ୍ଚଟା।
ବଡ଼ ବୋଉ ଛାଡ଼ିକିରି ଏ ଯେଉଁ ଚାରିଟା ବୋଉ ବଳକା ଥିଲେ, ସେମାନେ ପିଲା ପ୍ରତି ତାର କୁଷ୍ଟି ଘରେ ଥିବାଟା, ଖାଇବାଟା ପିଇବାଟା ଭଲ ଲାଗୁନଥାଏ। ଏହିପରି ହେଲା ଯେ ସେ ଗାଁର ମଧ୍ୟ ହେ ତାଙ୍କ ଘର କୁଷ୍ଟି ପିଲା ଅଛି ବୋଲେ ପାଣି ବି ଛୁଇଁଲେ ନାହିଁ। ଟିକେ ମନ ମାଡ଼େ ମନଟା ବିତୃଷ୍ଣା ମନୋଭାବ ହେଇଯିବାରୁ ଆଉ ଇଏ ତ ସେମାନଙ୍କର ସ୍ୱାମୀମାନଙ୍କୁ କହିଲେ। ତାପରେ ଗୋଟେ ପ୍ଲାନ୍ କଲେ, ଇଏ ତ ଆମର କୁଳାଙ୍ଗାର, ଇଏ ଥିବାରୁ ଆମର କୌଣସି ଲୋକ ଆମ ଘରକୁ ଆସୁନାହାନ୍ତି କି ଆମ ହାତରୁ ପାଣି ବି ଟୋପାଏ ଛୁଉଁନାହାନ୍ତି, ଏଣୁ ଆକୁ ମାରିଦେବା ପ୍ଲାନ୍ କଲେ। କିନ୍ତୁ ବଡ଼ ଭାଉଜ ଭାବିଲା, ଆରେ ସେ ତ ନିଜେ ତିଆରି ହେଇନି, ଭଗବାନଙ୍କର ସୃଷ୍ଟି, ଏ ସେ ସେମିତି ଆମେ ମାରିଦେଲେ ହେବ କି ବୋଲେ ଲୁଚି ଚପି ସେ ବଡ଼ ଭାଉଜ ଏ ଜେମ୍ବ୍ରାକୁ ଖାଇବାକୁ ଦେଲା। ଖାଇବାକୁ ଦେଲା ଦେଲୁ ଦିନେ ଧରା ପଡ଼ିଲା। ଆମେ ସେ ପିଲାକୁ ମାରିବା ପାଇଁ ପ୍ଲାନ୍ କଲା ବେଳକୁ ତୁମେ ଲୁଚି ଚପି ଖାଇବାକୁ ଦେଉଛ, ସେ ପିଲା ଯେମିତି ମରିବ, ଆମ ଘରର ଅଳିଆ ଆବର୍ଜନାଟା ଯେମିତି ପରିଷ୍କାର ହେବ, ନିର୍ମଳ ହେବ ବୋଲି ଚିନ୍ତା କଲା ବେଳକୁ ତୁମେ କାହିଁକି ତାକୁ ଖାଇବାକୁ ଦେଉଛ ବୋଲେ ଏଠି ଇଏ ବଡ଼ ଯାକୁ ଗାଳି କରୁଛନ୍ତି। ସେ କଥାଟା ଇଏ ଜେମ୍ବ୍ରାକୁ ଆଉ ଶୁଣେଇଦେଲେ। ଆଉ କଳେ ବଳେ ଶୁଣିଲା। ଆଉ ତାପରେ ତାର ବଡ଼ ଭାଉଜ କହିଲା, ଭାଉଜ, ମୋ ପାଇଁ ବୋଲେ ତୁମେ କେତେ ଦିନ ଏମିତି ଗାଳି ଶୁଣୁଥିବ, ଲୁଚି ଚୁପି କେତେ ଦିନ ଏମିତି ଖାଇବାକୁ ଦେଉଥିବ? ମୋ ବଡ଼ ଭାଇମାନେ ତ ଅଲରେଡ଼ି ପ୍ଲାନ୍ କରିସାରିଲେ, ମୋତେ ମାରିଦେବେ, ଆଜି ନହେଲେ କାଲିକି ମାରିବେ। ସେଥିପାଇଁ ବଡ଼ ଭାଉଜ, ମୋ କଥା ଟିକେ ରକ୍ଷା କର, ମୁଁ ଘରୁ ବାହାରି ପଡ଼ିଲି। ଘରୁ ବାହାରି ପଡ଼ିଲେ ଯଦି କାଳେ ମୁଁ ବଞ୍ଚିବି, କେଉଁ ଅନ୍ୟ ଦେଶ କି ଅନ୍ୟ ରାଜ୍ୟରେ ଯାଇକି ରହିବି, ସେଠି ଗଲାବେଳକୁ ତ ମୋ ପାଖରେ କିଛି ବିହନ ଫିହନ ନଥିବ। ସେଥିପାଇଁ ଆମେ ଯାହା ବୁଣୁଛୁ ବଗଡ଼ରେ, ବାଡ଼ରେ, ବିଲରେ ସବୁ ବୁଣୁଛେ, ସେ ସବୁ ବିହନ ମୋତେ ଯୋଗାଡ଼ କର ତ ସବୁ ଆଉ ଚାଉଳର ଭାତ ମିଶେଇକିରି ରାନ୍ଧିକି ଦେ, ଶେଷ ଥର ପାଇଁ ତମ ହାତ ରନ୍ଧା ଖାଇକିରି ଯିବି ବୋଲି କହିଲା। ଆଉ ସତ ଏଇଠି କଥା ହେଲା। ସତକୁ ସତ ଭାଉଜ ସବୁ ପ୍ରକାର ବିହନ ଯୋଗାଡ଼ କଲା ଆଉ ସବୁ ଚାଉଳର ଭାତ ରାନ୍ଧିଲା, ଖାଇବାକୁ ଦେଲା। ଜେମ୍ବ୍ରା ଆଖିରୁ ଲୁହ ପୋଛୁଛି, ଧୀରେ ଖାଉଛି। ଖାଇସାରିଲା ପରେ ଇଏ ଆଉ ଭାଉଜ କିଛି ବାଟ ପର୍ଯ୍ୟନ୍ତ ଛାଡ଼ିବାକୁ ଗଲା। ହେଲେ ଯେତେବେଳେ ଛଡ଼ା ଛଡ଼ି ହେଲେ, ଭାଉଜ ଆଉ ଦିଅର ପରସ୍ପର ଇଏ ଯେଉଁ ଗଳାରେ ଧରିକିରି କାନ୍ଦିଲେ। କାନ୍ଦିଲା ପରେ ଆଉ ଜେମ୍ବ୍ରା ତା ବାଟକୁ ଗଲା, ଭାଉଜ ଘରକୁ ଫେରିଲା। ଭାଉଜ ଘରକୁ ଫେରିଲେ ଆଉ ମୋତେ ପଛକୁ ଅନେଇ ଅନେଇ ଯାଉଛି, ଯେଉଁ ପର୍ଯ୍ୟନ୍ତ ତାର ଦିଅର ଦେଖାଯିବ ସେ ପର୍ଯ୍ୟନ୍ତ ନେଇଗଲା।
ଦେଖାଯିବ।
ତାପରେ କିଛି ବାଟ ଗଲା ପରେ ଦେଖାଗଲା ନାହିଁ। ଜେମ୍ବ୍ରା ତା ବାଟକୁ ପଳେଇଲା, ଇଏ ଭାଉଜ ଘରକୁ ପଳେଇଲା। କିଛି ଦିନ କିଛି ସପ୍ତାହ ଗଲା ପରେ ଏ ଜେମ୍ବ୍ରା ବାଟରେ ଗୋଟେ ମଦ ରନ୍ଧାଳିକୁ ଭେଟିଲା। ଇଏ କାନ୍ଦିକି ଯାଉଛି, କେମିତି ହେବି, କେଉଁଠି ଯିବି, କାହା ସାଙ୍ଗରେ କଥା ହେବି ବୋଲି ଇଏ କାନ୍ଦିକିରି ଯାଉଛି। ଏ ମଦ ରନ୍ଧାଳି କହୁଛି, କିଏ ବନ୍ଧୁ, କାହିଁ କାନ୍ଦୁଛ, କୁଆଡ଼େ ଯାଉଛ ବୋଲି ପଚାରୁଛି। ଏ ଜେମ୍ବ୍ରା କହୁଛି, ମୁଁ କୁଆଡ଼େ ଯାଉଛି ମୋତେ ବି ଜଣା ନାହିଁ ବନ୍ଧୁ, ଆଉ ମୋର ଷ୍ଟୋରି ଯଦି କହିବି ଦିନ ହେବ ରାତି ହେବ ସିନା ସରିବ ନାହିଁ। ହଉ ବନ୍ଧୁ, ଯାହା ହେବା କଥା ହେଲା, ଆସ ମୁଁ ଏଠି ମଦ ଟିକେ ରାନ୍ଧିଛି, ପିଇବା। ମଦ ପୁଣି ପିଇବାଟା ସାର୍ ଏକଲା ହେଲେ ସୁରତା ହେବ ନାହିଁ, ଏକରୁ ଅନେକ ହେଲେ ମଦ ପିଇବାଟା ସୁରତା ହେବ। ଏଇଠି ଯେ ଆସିକିରି ସତକୁ ସତ କେତେ ଦିନ ଭୋକ ଉପାସରେ ଚାଲିଥିବ ଜେମ୍ବ୍ରା। ଏଇଠି ଗଲା, ତାର ସେ ବିହନ ସବୁ ବୁଜଳା କରିକି ଦେଲା ନା ତାର ବଡ଼ ବାଗ ରଖିଲା। ତାପରେ ହାତରେ ଗୋଟେ ବ୍ରହ୍ମବୀଣା, ଏଇଟା ବ୍ରହ୍ମବୀଣା ବୋଲି କହନ୍ତି, ସୌରା ଆମର ଗାଉଁଲି ଭାଷାରେ ଟେଙ୍କା ବୋଲି କହନ୍ତି, ଧରିକି ଗଲା, ଏଲେଇରେ ରଖିଲା। ଦୁଇ ଜଣ ମଦ ପିଇଲେ। ପିଉ ପିଉ ଦୁଇ ଜଣ ମାତାଲ ହେଇଗଲେ।
ମାତାଲ ହେବାରୁ ଟିକେ ପଦ ବାହାରିବ। ମଦ ପିଇଲେ ପଦ ହେଲେ ଏଠି ଗାଇଲା ଜେମ୍ବ୍ରା, ପାଞ୍ଚ ଭାଇ ଥିଲୁ, ଏମିତି ଅସୁବିଧା ହେଲୁ, ମୋ ଘର ବାହାରେ ପଡ଼ିଲି, କୁଆଡ଼େ ଯିବି କୁଆଡ଼େ ନାହିଁ, ମୋର ଲକ୍ଷ୍ୟହୀନ ଯାତ୍ରା ପଥ କ'ଣ ହେବି ବୋଲି ଏ ଗୀତ ଗାଇଲା। ତାପରେ ନାଚିଲା। କି ଯୋଉ ମଦରନ୍ଦାଳି ପାଖରେ କ'ଣ ଅଛି? କିଛି ନାହିଁ। ବାଧ୍ୟ ହେଇକି ସେ ଚୁଲି ପାଟରେ ଗୋଟେ ନିଆଁ ଉଳା ଝିକି ଦେଇକିରି ସେ ନାଚିଲେ ଦୁଇ ଜଣ। ଆଉ ନାଚିଲେ, ନାଚିଲେ, ନାଚିଲେ। ସେମାନେ ଯେତେବେଳେ ହାଲିଆ ହେଇଗଲେ, ସେ କହିଲା, ମଦରନ୍ଦାଳି କହିଲା, ବନ୍ଧୁ, ଇଏ ନିଆଁ ଉଳା କେଉଁଠି ଫିଙ୍ଗିବି? ଆଉ ସେ କହେ, ଏ ଜେମ୍ବ୍ରା କହିଲା, ବନ୍ଧୁ, ମୁଁ ଯେଉଁ ଦିଗରୁ ଆଇଲି ସେ ଦିଗଟା ଫିଙ୍ଗିଦେ। ଦେଖତି ବନ୍ଧୁ, ଯେଉଁ ପଟେ ମୁଁ ଫିଙ୍ଗିବି ସେପଟେ ଦୁର୍ଭିକ୍ଷ ହେଇଯିବ ତି। ହଉ ହେଲେ ହଉ ବନ୍ଧୁ, ପକେଇଦେ ବୋଲେ ହେଲେ ଯେଉଁ ଏ ଦିଗରୁ ଆଇଲା ସେ ଏ ଦିଗରେ ପକେଇଲା। ତାପରେ ମଦରନ୍ଦାଳି ତା ଜାଗାରେ ରହିଲା। ଇଏ ଜେମ୍ବ୍ରା ଆଉ ଥରେ ଚାଲିବାକୁ ଆରମ୍ଭ କଲା। ଜେମ୍ବ୍ରା ଚାଲୁ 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 କେତେ ଦିନ ପରେ ଗୋଟେ ନୂଆ ରାଜ୍ୟରେ ଯାଇକି ପହଞ୍ଚିଲା। ସେ ରାଜ୍ୟ ଦେଖିଲା ଯେ ବହୁତ ବଡ଼ ସୁନ୍ଦର, ଆଉ ଏ ଗାଁର ଲୋକମାନେ କେଉଁଠି କେଉଁ ପାଣି ବ୍ୟବହାର କରୁଛନ୍ତି ବୋଲି ସେ ଆଉ ଦେଖିଦେଇ ଗୋଟେ ଗଛ ମୂଳରେ ଗୋଟେ ଚୁଆଁ, ଛୁଆଁ ବୋଇଲେ ଜାଣିଛନ୍ତି ସାର୍?
କୂଅ।
କୂଅ ଭଳିଆ ନାହିଁ, ଟିକେ ଛୋଟ ପାଣି ଗାଳିଆ ଭଳିଆ ଥିବ।
ପାଣି ଥିବ।
ସେଠିର ଲୋକମାନେ ବ୍ୟବହାର ନା, ନିଶ୍ଚିତ ଭାବରେ ଗାଁ ଝିଅମାନେ ଏଠି ପାଣିକୁ ଆସିବେ, ସେମାନେ କେହି ନା କେହି ମୋତେ କଥା ହେବେ, ତାପରେ ମୁଁ ରକ୍ଷା ପାଇଯିବି ବୋଲେ ସବୁ ଜିନିଷପତ୍ର ଥୋଇଦେଲା। ଆଉ ସେ ଗଛ ମୂଳରେ ରହିକି ବସି ରହୁଛି। ଗାଁର ଝିଅମାନେ କେତେ ଜଣ ଆସୁଛନ୍ତି ଯାଉଛନ୍ତି ସିନା, ଜେମ୍ବ୍ରାକୁ କେହି କଥା ହଉନାହାନ୍ତି। ଆରେ, ଏତେ ଝିଅ ପାଣିକୁ ଆସୁଛନ୍ତି, ମୋତେ କେହି ବି କଥା ହଉନାହାନ୍ତି, ଏଥର ମୁଁ ସରିଗଲି ଏଠି ଆଗା ବୋଲି ପ୍ରାଣ ବିକଳରେ କାନ୍ଦୁଛି। କାନ୍ଦିଲା ଭିତରେ ଲାଷ୍ଟକୁ ଜଣେ ପିଲା ଆସିଲା। ହଇକେ ବାବୁ, ତମେ କାହିଁକି କାନ୍ଦୁଛ, କୁଆଡ଼ରୁ ଆସୁଛ? ତୁମେ ପଳାରେ, ଆଉ ଏତେ ଝିଅ ଆଇଲେ ତମ ଗାଁର, କେହି ବି ମୋତେ କଥା ହେଲେନି, ତୁ କାହିଁ ମୋତେ କଥା, ତୁ ପଳା। ନାଇଁ ନାଇଁ ନାଇଁ, କ'ଣ ହେଲା ମୋତେ କହ, ତୋ ଅବସ୍ଥା କ'ଣ ହେଇଛି ମୋତେ କହ, କହିଲା ପରେ ମୁଁ କହିବି। ନାଇଁ, ଏମିତି ଏମିତି ହେଲା। ଓହୋ, ଏଥିପାଇଁ ତୁମେ ଡରୁଛ କି? ଆଉ ଚାଲ ମୋ ଘରକୁ ଯିବା ମୋ ସାଙ୍ଗରେ। ଦେଖ ଝିଅ, ମୋ ଦେହକୁ ଦେଖ, ନିଜର ମୋର ବଂଶଧର ରକ୍ତ ସମ୍ପର୍କୀୟ ଭାଇ, ଗୋଟେ ବାପାର ମାର ଆମେ ଜନ୍ମ ହେଲୁ, ମୋ ଭାଇମାନେ ମୋତେ ଭଲ ପାଇନାହାନ୍ତି, ମୋତେ ମାରିବା ପାଇଁ ପ୍ଲାନ୍ କଲେ, ତମର ବାପା ମା ମୋତେ ପସନ୍ଦ କରିବେ କି? ଏମିତି ଗା ପୂଜାରେ ଭର୍ତ୍ତି ମୋ ଦେହ, ସେମାନେ ଭଲ ଲାଗିବ କି? ସେ କଥା ମୁଁ ବୁଝିବି, ତମେ କାହିଁକି? ସତକୁ ସତ ଆଖିରୁ ଲୁହ ଝରିଲା ଆଉ ଗଲା। ଗଲା ଭିତରେ ଏ ଝିଅର ବାପା ମା ଦୂରରୁ ଦେଖୁଥିଲେ, ଆରେ କୋଉ ପୁଅ ପିଲା ଆମ ଝିଅର ପଛରେ ଆସୁଛି? ଗୋଟେ ଝିଅର ପଛରେ ପୁଅ ଆଇଲେ ଡାଉଟ୍ ହେବ, ଯେଉଁ ବାପା ମା ହେଲେ ବି କିଏ ଆସୁଛି ଦେଖ ଦେଖ, ପେଟ ବାହାରି ପଡ଼ୁଛି, ପିଚା ଏଡ଼ିକିଟା, ଆଖି ବଡ଼ ବଡ଼, ଆଉ ଆଖିରୁ ଲନ୍ଦ ବାହାରୁଛି। ଏ ଝିଅ, ଇଏ କିଏ? ନାଇଁ, ଇଏ ଆଉ ଗୋଟେ ତାଙ୍କର ବାପା ମା ନାହିଁ, ତାଙ୍କର ଛଅ ଭାଇ ଥିଲେ ଯେ ପାଞ୍ଚ ଭାଇ ତାକୁ ପ୍ରାଣରେ ମାରିବା ପାଇଁ ଚେଷ୍ଟା କଲେ, ଭୟରେ ପଳାଇ ହେଲା, ମୁଁ ତାକୁ ଡାକିଲି, ସେଠି ଥିଲା ଯେ ଡାକିଲି। ଏ ବାପା ମା ଏ ପିଲାକୁ ଘରେ ରଖିବା ପାଇଁ ଇଚ୍ଛା ନାହିଁ, ତଥାପି ଝିଅର ଅଳିରେ ଇଏ ରଖିଲେ। ହଉ, ତାର ଇଚ୍ଛା, ମୋର ତ ଭାଇ ନାହିଁ ଆଉ କି ଭଉଣୀ ନାହିଁ, ମୁଁ ଏକଲା, ମୋତେ ଭଲ ଲାଗୁନି, ଆଉ ଏ ଆଇଲା ତ ରଖିଦେବା। ଆଉ କିଛି ଦିନ, କିଛି ମାସ, କିଛି ବର୍ଷ ରହିଲା ପରେ ଏ ଜେମ୍ବ୍ରାର ରୂପ ରଙ୍ଗ ବଦଳିଗଲା। ରୂପ ରଙ୍ଗ ବଦଳି ଯିବାରୁ ତାର ସୂର୍ଯ୍ୟ ପରି ତେଜିଆ ମୁଖମଣ୍ଡଳ ହେଲା, ରାଜକୁମାର ପରି ବନିଗଲା। ଆସ୍ତେ ଆସ୍ତେ ବୁଢ଼ା ବୁଢ଼ୀ ଏ ଜେମ୍ବ୍ରା ଉପରେ ଲୋଭ ପଡ଼ିଗଲା। ଆମ ଝିଅକୁ ପର ଘରକୁ ପଠେଇବା କାହିଁକି? ଜେମ୍ବ୍ରା ପାଇଁ ଆମେ ତ, ଜେମ୍ବ୍ରା ଆମ ଘରେ ରହିଲା ବୋଲେ ଆମେ ତାକୁ ବା ଛଡ଼ା ମାନବିକତା ଦୃଷ୍ଟିକୋଣରୁ ବା ଛଡ଼ା କରାଇବାର ଅଛି। ହେଲେ କ'ଣ କରାଯିବ? ଏ ଜେମ୍ବ୍ରା ଆମର ମଧ୍ୟରେ ତ ରକ୍ତଗତ ସମ୍ପର୍କୀୟ ନାହିଁ, ଆମର ଝିଅ ସାଙ୍ଗରେ ବାହା କଲେ କ'ଣ ଅସୁବିଧା? ହେଲେ ବୁଢ଼ା ବୁଢ଼ୀ କଥା ହେଉଛନ୍ତି। ଠିକ୍ ଅଛି, ଇଏ ବୁଢ଼ା କହିଲା, ମୁଁ ଜେମ୍ବ୍ରାକୁ ବତେଇବି, ତୁ ଝିଅକୁ ବତା। ହେଲେ ଠିକ୍ ହେଲା। ତାପରେ ଏଇଠି ଏ ବୁଢ଼ା ଜେମ୍ବ୍ରାକୁ ବତାଉଛି, ବାବୁରେ, ତମର ଆମର ତ ରକ୍ତଗତ ସମ୍ପର୍କୀୟ ନାହିଁ, ତୋ ଭଉଣୀକୁ କାହିଁକି ଅଲଗା ଘରକୁ ପଠେଇବା, ଆଉ ତୋ ପାଇଁ ଅଲଗା ଘରକୁ କାହିଁକି ଝିଅ ଆଣିବା? ଏ ତମ ଭଉଣୀ ସାଙ୍ଗରେ ବିବାହ ହେଲେ ହେବ ନାହିଁ କି? ଆମେ ତ ଧର୍ମ ଭଉଣୀ ନା, ରକ୍ତଗତ ଭଉଣୀ ନାହିଁ। ଯେତେବେଳେ ବିବାହ, ଇଏ ଜେମ୍ବ୍ରା କହୁଛି, ନାଇଁ ନାଇଁ ନାଇଁ, ତମ ଘରେ ଖାଇକିରି ତମ ବରଣ୍ଡାରେ ହଗିକିରି ଯିବାଟା ଠିକ୍ ନାହିଁ, ଆଉ ନାଇଁ, ତମ ଘରେ ଆସିକିରି ମୁଁ ବଞ୍ଚିଲି। ଆଉ ଜେମ୍ବ୍ରା ମଧ୍ୟ ମୋର ଏତେ ରୂପ ପରିବର୍ତ୍ତନ ହେଲା ବୋଲି ନିଜକୁ ଜାଣିପାରୁନି। ମୁଁ ତ ଏମିତି କୁଷ୍ଟି ହେବା ଲୋକ, ଆଉ ଭଉଣୀ ତ ସୁନ୍ଦରୀ ହେଇଛି, ସେ ଯାଉ ଅଲଗା ଘରକୁ। ନାଇଁ ନାଇଁ ନାଇଁ, ସେମିତି ହେବା ବହୁତ ଅନୁରୋଧ କରିବାରୁ ଜେମ୍ବ୍ରା ରାଜି ହେଲା। ତାପରେ ଇଏ ବୁଢ଼ୀ ତା ଝିଅକୁ କହୁଛି, କହିଲେ, ମା, ସେ ଯେଉଁ ଆମ ଘରେ ରହୁଛି ପୁଅ, ସେ ତ ଆମର ରକ୍ତଗତ ସମ୍ପର୍କ, ତା ସାଙ୍ଗରେ ବିବାହ କରିଦେଲେ ହେବନି କି ମା? ବୋଲି କହିଲା। ମୋର ତ ଆଗରୁ ମନ ଥିଲା ମା, କିନ୍ତୁ ମୁଁ ତ ଇଚ୍ଛା ଥିଲେ ବି ଝିଅ ପିଲାମାନେ ପ୍ରକାଶ କରିପାରିବେ ନାହିଁ, ବାପା ମା ଆଗରେ କହିପାରିବେ କି? କହିପାରିବେ ନାହିଁ। ହେଲେ ମୋର ତ ଆଗରୁ ଇଚ୍ଛା ଥିଲା, କିନ୍ତୁ ତମେ ମୋତେ ଆଜି କି କାଲି କହିବେ ପରା ବୋଲି ମୁଁ ଜଗିଥିଲି। ମୁଁ ରାଜି, ବିବାହ ହେବି। ବିବାହ ଇଏ ଝିଅ ରାଜି ହେଲା, ଜେମରା ରାଜି ହେଲା। ଗାଁର ନୀତିନୀତି, ସମାଜର ଶୃଙ୍ଖଳା ଅନୁସାରେ ଏମାନେ ଦୁଇ ଜଣ ବିବାହ ହେଇଗଲେ। ବିବାହ ହେବାରୁ ଆଗରୁ ତ ଜେମରା ସବୁ ବିହନ ଆଣିଥିଲା, ତାଙ୍କର ଏ ଝିଅର ବାଡ଼ରେ, ବଗଡ଼ରେ, ବିଲରେ, ଜମିରେ ସବୁ ବୁଣାବୁଣି କରିବାରୁ ସେ ଅଞ୍ଚଳର ସବୁଠାରୁ ଧନୀ ବ୍ୟକ୍ତି ହେଇଗଲା ସେ। ଏମିତି ଧନୀ ବ୍ୟକ୍ତି ହେଲା ଯେ ଯିଏ କିଣିବାକୁ ଆଇଲା ଦେଲା, ତାର ଫ୍ରିରେ ମଧ୍ୟ ଦୀନ ଦରିଦ୍ର ଗରିବମାନଙ୍କୁ ମଧ୍ୟ ଦେଲା। ଆଉ ଦେଲା। ସେ ସମୟରେ ଇଏ ନିଆଁ ଉଡ଼ା ପକେଇଦେଲା ନା, ଏ ତାର ଦିଗରେ ପକେଇଦେଲା, ସେପଟେ ଦୁର୍ଭିକ୍ଷ ହେଇଗଲା। ଦୁର୍ଭିକ୍ଷ ହେବାରୁ ତାଙ୍କର ପାଞ୍ଚ ଭାଇଙ୍କର ପିଲା ପିଲି, ନାତି ନାତୁଣୀ, ଅଣନାତି ଏମିତି ଆଉ ଖାଇବାକୁ ନ ପାଇକି ଆଉଟ ପାଉଟ। ସେତେବେଳେ କ'ଣ କଲା ସେ ଜେମ୍ବ୍ରା? ଧାନ କୁଟିକିରି କୁଣ୍ଡା ତକ ନଦୀରେ ବସେଇଲା। ସେ ନଦୀ ତାଙ୍କର ଭାଇମାନଙ୍କ ଅଞ୍ଚଳରେ ଯାଇକି ପଡୁଛି। ଆରେ, ଆମେ ଇଆଡ଼େ ଖାଇବାକୁ ପାଉନୁ, ଇଏ ଧାନ କୁଣ୍ଡା ତ କୁଆଡ଼ୁ ଆସୁଛି? ନିଶ୍ଚିତ ନଦୀର ଉପର ମୁଣ୍ଡରେ ଖାଇବା ଜିନିଷ ଥିବ। ଚାଲ, ଆମେ ନଦୀ ତଳ ତଳ ଯିବା, ଆମେ କିଛି ଖାଦ୍ୟ ଜିନିଷ ଅନ୍ୱେଷଣ କରିବା, ଆମର ପିଲାମାନଙ୍କୁ ଖାଇବାକୁ ଦେବା, ନହେଲେ ଆମେ ଭୋକରେ ମରିଯିବା ବୋଲେ ଏ ପାଞ୍ଚ ଭାଇ ଥିଲେ, ଆଉ ପାଞ୍ଚ ଭାଇ ନଦୀ ତଳ ତଳ ଗଲେ। ଯିବା ଭିତରେ ଯେଉଁ ଗାଁରେ ଜେମ୍ବ୍ରା ରହୁଛି, ସେ ଗାଁରେ ଜଣକୁ ଭେଟିଲେ। ଜଣକୁ ଭେଟିବାରୁ, ବାବୁ, ଆମେ ଅମୁକ ଦେଶର ଲୋକ, ଆମ ଅଞ୍ଚଳରେ ଦୁର୍ଭିକ୍ଷ ହେବାରୁ କିଛି ଖାଦ୍ୟ ଜିନିଷ କିଣିବା ପାଇଁ ଆମେ ଆସିଛୁ, ମିଳିବାକୁ? ନାଇଁ ବାବୁ, ଆମେ ଯେତିକି ଅର୍ଜନ କରୁଛୁ ଆମ ପାଇଁ, ଆମ ପିଲା ପାଇଁ ଯଥେଷ୍ଟ। କିନ୍ତୁ ସାହି ମୁଣ୍ଡରେ ଗୋଟେ ଅଛି, ଗୋଟେ ଲୋକ ଆସିଛି ନୂଆରେ, ଘର ଜୋଇଁ। ଘର ଜୋଇଁ ବୋଲେ ଆପଣ ଜାଣିଛନ୍ତି?
ବୁଝିଲି।
ଘର ଜୋଇଁ ରହୁଛି, ବାପରେ ତାର ସମ୍ପତ୍ତିକୁ ଆଉ ଦୀନ ଦରିଦ୍ର ମାନଙ୍କୁ ତା ଦେଉଛି, ଆଉ ଯିଏ କିଣିବାକୁ ଆସୁଛି ଦେଉଛି, ତା ପାଖକୁ ଯାଅ ବାବୁ। କିନ୍ତୁ ଆମେ ଗାଁ ଲୋକ କହିଲେ। ଯିବା ଭିତରେ ଇଏ ତାର ବୋଉ ଛିଡ଼ା ହେଇଛି, ଏ ତାର ଜେମ୍ବ୍ରା ଭାଇ ଛିଡ଼ା ହେଇଛି। ଏ ଦେଖିଲେ, ତାପରେ ଯାଇକି ତାକୁ ନମସ୍କାର କଲେ, ବାବୁ ନମସ୍କାର। ଆଉ ସିଏ କଟୁ ସ୍ୱରରେ ଜେମ୍ବ୍ରା କହୁଛି, ତମେ କୋଉ ଗାଁର ଲୋକ? ନାଇଁ, ଅମୁକ ଅମୁକ। ଆଉ ତମେ କାଳେ ଦେଶକୁ ଅନୁସନ୍ଧାନ କରିବା ପାଇଁ ଆସିଛ, କାଳେ ଚୋର ବାହାର କରିବ, ନହେଲେ ଯୁଦ୍ଧ କରିବ। ନାଇଁ ବାବୁ, ଆମେ ସେମିତି ନାହିଁ, ଆମେ ଭଦ୍ର ଲୋକ, ଆମେ ଗୋଟେ ବାପାଙ୍କର ପୁଅମାନେ। ଆମେ କେତେ ଲୋକ ହେଇଥିଲ? ନାଇଁ, ଆମେ ଛଅ ଭାଇ ହେଲୁ ଯେ ସାନ ଭାଇଟା କୁଷ୍ଠି ରୋଗ ହେଇଥିଲା, ତାର ପତା ସତା ମିଳୁନି, କୁଆଡ଼େ ପଳେଇଲା ଆମକୁ ଜଣା। ସେଠୁ ଜେମ୍ବ୍ରା ନିଶ୍ଚିତ ହେଲା ଯେ ଏମାନେ ନିଶ୍ଚୟ ମୋ ଭାଇମାନେ। ଆଉ ଏଇ ଜାଣିଲା ଜେମ୍ବ୍ରା ଏ ଭାଇମାନଙ୍କୁ, ଏଇଟା ମୋର ସାନ ଭାଇ ପରି, ସାନ ପରି, ଏଇଟା ବଡ଼ ଭାଇ ପରି, ଏଇଟା ସାନ ମଝିଆ ପରି। ସେ ଚିହ୍ନିଲା, କିନ୍ତୁ ନିଜର ପରିଚୟ ଦେଲା ନାହିଁ।
ଦେଲା।
ଦେଇ ନାହିଁ, କଟୁ ସ୍ୱରରେ କହିଲା, ନାଇଁ ବାବୁ, ଏମିତି ନାଇଁ, ଆମେ ଭଦ୍ର ଲୋକ, ଆମେ ଖାଇବା ଜିନିଷ କିଣିବା ପାଇଁ ଆଇଲୁ ସିନା, ଆମେ ଚୋର ଆରି କରିବୁ ନାହିଁ ବୋଲି କହିଲା। ହଉ, ଠିକ୍ ଅଛି। ତାର ସ୍ତ୍ରୀକୁ ଧୀରେ କହିଲା, ଏମାନଙ୍କର ଦେଶରେ ତ ଦୁର୍ଭିକ୍ଷ ହେଲା, ଏମାନେ କେତେ ଦିନ ଖାଇଛନ୍ତି କି ନ ଖାଇଛନ୍ତି, ଯାହା ଏମାନଙ୍କ ପାଇଁ ଟିକେ ଖାଦ୍ୟ ପ୍ରସ୍ତୁତ କର। ଯାଇ ଖାଦ୍ୟ ପ୍ରସ୍ତୁତ କଲ, ଖାଇଲେ ପିଇଲେ। ପିଇଲା ପରେ ଯିଏ ଯେତିକି ଅଛି ସେତିକି ଯୋଗାଡ଼ କରିକି ଦେଲା। ଯୋଗାଡ଼ କରିକି ଦେଲେ, ଖାଇକି ପିଇକି ସେମାନେ ଯିବାକୁ ବାହାରିଲେ। ତାପରେ ଏମାନେ କହିଲେ, ବାବୁ, ଆଉ ଏଇଟା ତ ଆମେ ନେବୁ, ଏଇଟା ନେଇକରି ଆମର ପିଲାମାନଙ୍କୁ ଭରଣ ପୋଷଣ କରିବୁ। ଏଇଟା ସରିଲା ପରେ ପୁଣି ଦ୍ୱିତୀୟ ବାର ଯଦି ଆଇବୁ, ଆମକୁ ଧାନ କିଣିବା ପାଇଁ ଦେବ କି? ଏ ଗୋଟେ ଥର କାହିଁକି, ତମେ 100 ଥର କି 200 ଥର କି 1000 ଥର ଆସ, ତମ ଦେଶରେ ଯେତିକି ଦିନ ପର୍ଯ୍ୟନ୍ତ ଦୁର୍ଭିକ୍ଷ ଚାଲିବ, ସେତିକି ଦିନ ପର୍ଯ୍ୟନ୍ତ ମୁଁ ତୁମକୁ ଭରଣ ପୋଷଣ କରିଦେବି, ମୁଁ ଏମିତି ଦେବୁଥିବି। କିନ୍ତୁ ଗୋଟିଏ ସର୍ତ୍ତ, ତମର ତ ପାଞ୍ଚ ଭାଇର ପାଞ୍ଚ ସ୍ତ୍ରୀ ଅଛି, କିନ୍ତୁ ତମ ସଙ୍ଗରେ ତମର ସତ୍ୟାସତ୍ୟ, ତୁମେ ସତ କହୁଛ କି ମିଛ କହୁଛ ମୁଁ ଜାଣିବା ପାଇଁ ବୋଲି ତମର ଜ୍ୟେଷ୍ଠ ଭାଉଜକୁ ଧରିକି ଆସ ସଙ୍ଗରେ। ହେଲେ ତୁମେ ଯାହା ଯେତିକି ଦରକାର, ତମ ଦେଶରେ 10 ବର୍ଷ ଦୁର୍ଭିକ୍ଷ ହେଲେ ସେତେ ଦିନ ପର୍ଯ୍ୟନ୍ତ ମୁଁ ତୁମକୁ ଜିନିଷ ଦେଇକି ଭରଣ ପୋଷଣ। ହେଲେ ଗଲେ। ତାପରେ ଯେତିକି ନେଲେ ସରିଗଲା।
ସରିଗଲେ କ'ଣ କର, ଆଉ ଥରେ ଯିବା, ଚାଲ ଯିବା। ଆଉ ବଡ଼ ଭାଇ କିନ୍ତୁ ଡରିଗଲା। ସୌରା ସଂସ୍କୃତିରେ ଜଣଙ୍କର ସ୍ତ୍ରୀ ସୁନ୍ଦରୀ ଥିଲେ ଜଣେ ଜୋର ଜବରଦସ୍ତ ନେଇପାରିବ, ଯଦି ବଳ ଅଛି ତାଠୁ ଛଡ଼େଇକିରି ନେଇପାରିବ।
ନେଇପାରିବ।
ଯଦି ବଳ ନାହିଁ, ସେ ନେଇଗଲା, ଆପଣଙ୍କର ସ୍ତ୍ରୀ ହେଇଥାଉ, ସେ ନେଇଯିବ। ଆମର ସୌରା ମାନଙ୍କର ସେମିତି ଥିଲା, ସେମିତି ଆଜି ପର୍ଯ୍ୟନ୍ତ ନାହିଁ।
ଅଛି, ହଁ।
ଜଣଙ୍କର ସ୍ତ୍ରୀ ଯଦି ସୁନ୍ଦର ହେଲେ ସେ ଜୋର ଜବରଦସ୍ତ ବଳାତ୍କାର ନେଇଯିବେ। ଏମିତି ଏ ଭୟରେ ଜ୍ୟେଷ୍ଠ ଭାଇ ଆଉ ମନା କଲେ, ନାଇଁ ରେ, ଯିବା ଯେ, ଆଉ ତମର ବଡ଼ ଭାଉଜକୁ ନେବା ନାହିଁ, କାଳେ ସେ ଲୋକଟା ମୋର ସ୍ତ୍ରୀକୁ ଛଡ଼େଇକି ରଖିବ। ସେ ଲୋକଟା ତ କହିଲା, ଯଦି ତମର ବଡ଼ ଭାଉଜକୁ ସଙ୍ଗରେ ଧରିକି ନ ଆସିବ, ଦେବାଟା ଛାଡ଼, ମୋର ମୁଖମଣ୍ଡଳ ଆଉ ଅନେଇ ଦେଖିବ ନାଇଁ।
ଦେଖିବ ନାହିଁ।
ଯିବା ହେଲେ ଆଉ ତୋର ଚାରି ଜଣ ଜାମିନ ନେଲେ, ଜାମିନ ନେଲେ, ତୋର ସ୍ତ୍ରୀ କୌଣସି ଅସୁବିଧା ହେଲା ବେଳକୁ ଆମେ ଦାୟୀ ହେଲା ଭିତରେ ଆଉ ଥରେ ଆଉ ଏ ପାଞ୍ଚ ଜଣ ଗଲେ, ଆଉ ତାଙ୍କର ବଡ଼ ଭାଉଜକୁ ଧରିକି ଗଲେ।
ବୁଝେଇଲେ। ଆମେ ଦାୟୀ।
ଧରିକି ଯିବାରୁ ଭେଟିଲେ। ଇଏ ଜେମ୍ବ୍ରା ତାର ବଡ଼ ଭାଉଜକୁ ଆଖିରେ ତୀର ମାରୁଛି, କିନ୍ତୁ ବଡ଼ ଭାଉଜ ଜାଣିବ କାହିଁକି? ଜେମ୍ବ୍ରାର ତ ରୂପ ରଙ୍ଗ ବଦଳିଗଲା, ସେ ଆଉ କୁଷ୍ଠରୋଗ ନାହିଁ, ସେ ଲେନ୍ଦ ଆଖିଆ ନାହିଁ, ଆଉ ତାର ଘା ପୂଜ ନାହିଁ, ହେଲେ କାହିଁକି ସେ ଜାଣିବ? କିନ୍ତୁ ଆଖିରେ ତୀର ମାରୁଛି, ଜାଣିପାରୁନି। ତାପରେ ଆହୁରି କହିଲା, ଏଥର ତ ତୋର ତାର ବଡ଼ ଭାଉଜ ଯାହାକୁ ଯିଏ ସମୟ କଲା ସେ ତ ଆଇଲା, ଯାହା ଆଉ ଥରେ ଏମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ଏମାନଙ୍କର ଦେଶରେ ତ ଦୁର୍ଭିକ୍ଷ ବୋଲି କହିବାର ତାର ସ୍ତ୍ରୀ ଯାଇକି ପ୍ରସ୍ତୁତ କଲା। ପ୍ରସ୍ତୁତ କଲା, ଖାଇଲା ବେଳେ ଜ୍ୟେଷ୍ଠରୁ କନିଷ୍ଠ କ୍ରମଶଃ ବସିବେ। ବସିଲା ବେଳେ ଇଏ ଜେମ୍ବ୍ରା ଯାଇକି ତା ଭାଉଜ ପାଖରେ ଆଗ ବସିଲା। ତାପରେ ତାର ସ୍ତ୍ରୀ କହୁଛି, ଏ ଭାଉଜକୁ ଦିଅ ଅଧିକା, ଆଉ ଭଲ ମନ୍ଦ କରିଥିବେ, ମାଛ ମାଂସ କି କ'ଣ କରିଥିବେ। ହେଲେ ଇଏ ତାର ବଡ଼ ଭାଇ ବହୁତ ଡରୁଛି, ହଁ, ଏଥର ମୋର ସ୍ତ୍ରୀକୁ ଇଏ ନେଇଯିବ।
ଇଏ ନେଇଯିବ। ନେଇଯିବ।
ଆଉ ଯେତେବେଳେ ଖାଇ ବସିଲେ, ଯିଏ ଯେତିକି ଜିନିଷ ନେବାର ଅଛି ସେତିକି ଦେଲା ପରେ ଏମାନେ ଯେତେବେଳେ ବାହାରିବା ସମୟରେ ଇଏ ଆଉ ଜେମ୍ବ୍ରା ସମ୍ଭାଳି ପାରିଲା ନାହିଁ ଆଜ୍ଞା, ନିଜକୁ ସମ୍ଭାଳି ପାରିଲା।
କାନ୍ଦିଲା।
ଆଉ ଆଇଲା ବେଳେ ଯେମିତି ଗଳା ଧରିକିରି କାନ୍ଦିକିରି ଆଇଲା, ଇଏ ଏ ପାଞ୍ଚ ଭାଇ ଆଗରେ, ତାର ସ୍ତ୍ରୀ ଆଗରେ ଜେମ୍ବରା ତାର ଭାଉଜର ଗଳା ଧରି କାନ୍ଦିଲା, ଯାହାକୁ ତୁମେ ଲୁଚେଇ ଚପାଇ ଖାଇବାକୁ ଦେଇଥିଲ, ଯାହା ପାଇଁ ତୁମେ ନୀତି ଗାଳି ଶୁଣୁଥିଲ, ସେଇ ଜେମ୍ବରା ହିଁ ମୁଁ।
ମୁଁ ହଉଛି ସେ।
ମୁଁ ଆଜିକିରି ଆଜି ପର୍ଯ୍ୟନ୍ତ ବଞ୍ଚିକିରି ଅଛି ଭାଉଜ, ଆଉ ମୋର ଝିଆରୀ ପୁତୁରା ମାନେ କେମିତି ଅଛି ବୋଲି ବହୁ ବହୁ କାନ୍ଦିବାର। ଯଦି ପୁଅ ପିଲା କାନ୍ଦିଲେ ଝିଅ ପିଲା ସମ୍ଭାଳି ପାରିବ କି? ସେ ଅଧିକ କାନ୍ଦିଲା। ଏମାନେ ଦି ଜଣ ପୁଟଳା ପୁଟଳା ହେଇକିରି କାନ୍ଦୁଛନ୍ତି ଦି ଜଣ। ମୁଁ ଜେମ୍ବ୍ରା ଆଉ ବୋଲି କରେ, କାଇଁରେ ତୋର ଡେଲା କିଆ, କାଇଁ ତୋର ଲେନ୍ଦା କି, କାଇଁ ତୁମର ଟୁମକା ପେଟା, କାଇଁ ତୋର ପୂଜ ଘା ଏତେ ସୁନ୍ଦର ହେଲ କିରେ ବୋଲି ତାଳୁଟାରୁ ପାଦ ପର୍ଯ୍ୟନ୍ତ ସେ ଅଣ୍ଡାଳି ଅଣ୍ଡାଳି ସେ କାନ୍ଦୁଛି। ଏମାନେ ପାଞ୍ଚ ଭାଇ, ଆରେ ଆମର ଭାଇ କି ଏତେ ସୁନ୍ଦର ହେଲା, ଏତେ ଧନୀ ହେଇଗଲା, ଇଏ ଆମକୁ ମାରିବ ନା ତାରିବ ବୋଲେ ଏମାନେ ଡରିକିରି ଲାଜରେ ମୁହଁ ଦେଖା। ସେମାନେ ଆଉ ଜେମ୍ବ୍ରାର ଗୋଡ଼ ତଳକୁ ସାଷ୍ଟାଙ୍ଗ ପ୍ରଣାମ କରିକିରି, ଭାଇରେ ଆମେ ଭୁଲ କଲୁ, ନିଶ୍ଚିତ ଭାବରେ ଭୁଲ କଲୁ, ଆମକୁ କ୍ଷମା ଦିଅ ବୋଲି କହିଲା। ଇଏ ଜେମ୍ବ୍ରା ଆହୁରି କହିଲା, ମୋତେ ହିଂସା କରିନା, ଯଦି ମୋତେ ଆଉ ପ୍ରେମ କରିକି ଘରେ ରଖିଥାନ୍ତ, ଏ ଦୁର୍ଭିକ୍ଷ କାଳରେ ତୁମକୁ କିଏ ଭରଣ ପୋଷଣ କରିଥାନ୍ତା? ଭଗବାନଙ୍କର ଘଟସୂତ୍ର ଆଗ ତୁରା ମୋତେ ସେ ଦେଶକୁ, ସେ ସୁଭିକ୍ଷର ଦେଶକୁ ମୋତେ ପଠେଇଲେ, ସେଠି ଯାଇକିରି ତୁମମାନଙ୍କୁ ଭରଣ ପୋଷଣ କରିବା ପାଇଁ ଏ ଭଗବାନଙ୍କର ପ୍ଲାନ୍। କିନ୍ତୁ ତୁମେ ମୋତେ ହିଂସା କରିନ, ମୁଁ ତୁମକୁ ଆଉ ମୋ ହିଂସାରେ ତୁମକୁ ମାରିବି ନା କି ତାରିବି ନାହିଁ, କିଛି ଭୟ ଭୀତ ହେବାର ଦରକାର ନାହିଁ। ଆଉ ଆମେ ତ ଗୋଟେ ଭାଇ। ହଉ, ତ ଭେଟଘାଟ ହେଇଗଲା। ଭେଟଘାଟ ହେଲେ ଯେ ସେ ଏ ଭାଇମାନେ କହିଲେ, ଆମେ ତ ଆଜି ଭେଟଘାଟ କେତେ ବର୍ଷ ପରେ ଆମେ ଭେଟଘାଟ ହେଲୁ, ଆମର ଜନ୍ମ ମାଟିକୁ ଯିବା ଭାଇ ବୋଲି ଏମାନଙ୍କୁ ଅନୁରୋଧ କଲେ। କିନ୍ତୁ ଜେମ୍ବ୍ରା କହିଲା, ଭାଇମାନେ, ମୁଁ କୁକୁର ନୁହେଁ। ଯେଉଁ ଦେଶ ମୁଁ ମୋର ପାଦ ଉଠେଇକି ରହିଲେ ମୁଁ ଦ୍ୱିତୀୟ ବାର ଯାଇପାରିବି ନାହିଁ। କୁକୁର ସିନା ଆପଣା ବାନ୍ତି ଦ୍ୱିତୀୟ ବାର ଖାଏ, ମୁଁ ତାକୁ ମୁଁ ଯେଉଁ ଦେଶ ଛାଡ଼ିକିରି ପରିତ୍ୟାଗ କରିକି ମୁଁ ପଳାଇଲି, ଆଉ ସେ ଦେଶକୁ ଯିବି କି?
ଆଉ ଯିବାର ନାହିଁ।
ନାଇଁ, ଯିବି ନାହିଁ। କିନ୍ତୁ ଏତିକି ମୋର କିଛି ନାହିଁ, ଭାଉଜ ଯେଉଁଟା ଦେଲା ଆଣିକିରି ବଗଡ଼ରେ ବାଡ଼ରେ ଜମିରେ ବୁଣା ଟଣା କରି ଆଉ ସବୁ ଏତେ ମୁଁ ବଡ଼ ଲୋକ ହେଇଛି ଆଜି, ଏତେ ସମ୍ପତ୍ତି ଆର୍ଜିଲି। ଯେଉଁଟା ଭାଉଜ ଦେଇଥିଲା ସେଇଟା ମୁଁ ଆଉ ଥରେ ପ୍ରତିଦାନ ଦେବି, ଫେରେଇବି ସେଟାକୁ ନେଇକି।
ସମସ୍ତେ ନେଇକି ଗଲେ।
ଆଉ ସେଟାକୁ ନେଇକରି ବିଲରେ, ବାଡ଼ରେ, ବଗଡ଼ରେ ସବୁ ବୁଣାବୁଣି କର। ଯେତେବେଳେ ତମର ଜିନିଷ ପାଚିବ, ଧାନ କି ବିରି କି କୋଳଥ କି ମାଣ୍ଡିଆ ସୁଆଁ ସବୁ ପାଚିଲେ, ଯେତେବେଳେ ନୂଆଖିଆ ପର୍ବ ପାଳନ କରିବ, ସେତେବେଳେ ସମସ୍ତଙ୍କ ଘରେ ଏଠି ଗେରୁ ମାଟି ଲିପିବ। ଲିପିଲା ପରେ ମୋର ଆକୃତି କରିବ। ପ୍ରଥମେ କାନ୍ଥରେ ମୋର ଆକୃତି କରିବ। ଆଉ ଆକୃତି କଲା ପରେ ମୋର ବୁଢ଼ୀର, ମୋର ପିଲା ଛୁଆର, ମୋର ଶାଶୁ ଶ୍ୱଶୁର, ମୋର ଶାଶୁ ଶ୍ୱଶୁର ଥିଲେ ବୋଲି ମୁଁ ଆଜି ଏମିତି ବଡ଼ ଲୋକ ହେଇଛି ନା। ମୋର ଚାଷ ବଳଦ, ମୋର ଘୁଷୁରୀ, ମୋର ଛେଳି, ମୋର କୁକୁର, ପୋଷା କୁକୁର ସବୁ ଚିତ୍ର ଆଙ୍କିବ।
ସମସ୍ତେ ଜାଣିବେ।
ହଁ, ସମସ୍ତେ ଜାଣିବେ। ତାପରେ ଗୋଟେ ନୂଆ ହାଣ୍ଡିରେ ଚାଉଳ ରଖିବ, ଶିକାରେ ଝୁଲେଇବ, ନୂଆ ସୀସା ସେଠି ଲମ୍ବେଇବ, ନୂଆ ଖିଆ ପର୍ବ ପାଳନ କରିବ ସେଇଦିନ। ଆଉ ତାପରେ ତମେ ସେ ଜିନିଷ ଖାଇବ। ଏମିତି ବର୍ଷକୁ ବର୍ଷ କଲେ ମୋର ସ୍ମରଣାର୍ଥେ ଯଦି ଏଇଟା ଯେତିକି ଦିନ ପର୍ଯ୍ୟନ୍ତ କରିବ, ତମର ଆମର ଭିତରେ ସମ୍ପର୍କ ଥିବ। ମୁଁ ଯଦି ବା ମୋର ଏ ପାର୍ଥିବ ଶରୀର ସଙ୍ଗରେ ତ ସେ ଜନ୍ମ ମାଟିକୁ ନ ଆସିଲେ ମଧ୍ୟ ମୋର ଆତ୍ମା ସେ ଯେଉଁ ପିକ୍ଚର କରୁଛ ନା, ରେଖାଚିତ୍ର କର, ସେଠି ମୋର ଆତ୍ମା ଥିବ।
ସେଇଠି
ମୁଁ ତମ ସାଙ୍ଗରେ ଅଛି ସବୁବେଳେ। ଯେତେ ଦିନ ପର୍ଯ୍ୟନ୍ତ କରିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି। ହେଲେ ଏ ପ୍ରକାର ଯାଇକି ଗଲା ନୂଆ ଖିଆ ପର୍ବ ପଳବ। ଏଇଟା ଜେମ୍ବ୍ରା, ଏଇଟା ଜେମ୍ବ୍ରାର ସ୍ତ୍ରୀ, ଜେମ୍ବ୍ରାର ପୁଅ, ଜେମ୍ବ୍ରାର ଝିଅ, ଜେମ୍ବ୍ରାର ଶ୍ୱଶୁର ବୋଲି ଏମିତି ଚିତ୍ର ଆଙ୍କିଲେ। ଆଙ୍କିଲା ପରେ ସେମାନେ ନୂଆଖିଆ ପର୍ବ ପାଳନ କଲେ, ଆରମ୍ଭ କଲେ କେତେ ଦିନ ପର୍ଯ୍ୟନ୍ତ। କାଳକ୍ରମେ ସେପଟେ ଜେମ୍ବ୍ରାର ପାଞ୍ଚ ଭାଇ ମରିଗଲେ। ଆଉ ଏପଟେ ଏ ଜେମ୍ବ୍ରା ବି ମରିଗଲା, ତାର ପିଲାପିଲି ଏକା ଅଛନ୍ତି। ଜେମ୍ବ୍ରାର ପାଞ୍ଚ ଭାଇର ପିଲାପିଲି ମାନେ କ'ଣ କଲେ, ଆମେ କାହିଁକି ଏଟା କରୁଛୁ, କ'ଣ ପାଇଁ ବୋଲି। ଆଉ ସେମାନଙ୍କ ଭିତରୁ ଜଣେ କହିଲେ, ନାଇଁ ରେ, ଜେମ୍ବ୍ରା ବୋଲି ଜଣେ ଦେବତା ଥିଲା। ଆମର ପିତୃପୁରୁଷମାନେ ଯେତେବେଳେ ଆମ ଦେଶରେ ଦୁର୍ଭିକ୍ଷ ହେଲା, ତାଙ୍କ ପାଖକୁ ଯାଇକି ବିହନଟା ଧରିକି ଆଇଲେ। ବିହନ ଧରିକି ଆସିବାରୁ ତା ବୁଣାବୁଣି କରିବାର ଏବେ ସୁଭିକ୍ଷ ହେଇଗଲେ, ଏବେ ଭଲ ଫସଲ ହେଉଛି। ସେଥିପାଇଁ ପ୍ରଥମେ ଜେମ୍ବ୍ରାକୁ ଅର୍ପଣ କଲା ପରେ ଆଉ ଆମେ ଏରା ଓହୋ, ଏ ଯେଉଁ ଜେମ୍ବ୍ରାର ଭାଇମାନେ ଥିବା ପର୍ଯ୍ୟନ୍ତ ଭାଇର ଉଦ୍ଦେଶ୍ୟରେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତାପରେ ଯେତେବେଳେ ଜେମ୍ବ୍ରାର ଭାଇମାନେ ସେପଟେ ମଲେ, ଇଆଡ଼େ ଜେମ୍ବ୍ରାର ପୁଅମାନେ ମଲେ, ତାପରେ ଜେମ୍ବ୍ରା ଦେବତା ହେଇଗଲା ସିଆଡ଼େ। ଜେମ୍ବ୍ରା ବୋଲି ପୁଣି ଆମର ଗୋଟେ ଦେବତା ଥିଲା ଯେ ସେ ଆମର ପିତୃପୁରୁଷକୁ ବିହନ ଦେଇଥିବାରୁ ଆମେ ବିହନ ପାଇଲୁ, ଏରେ ଚାଷ ବାସ କରୁଛୁ ବୋଲେ ସେମାନେ ପୂଜା କଲେ। ଆଜି ପର୍ଯ୍ୟନ୍ତ ପୂଜା ଯେ ତୁମେ ହିଁ ଲେନ୍ଦୁଆଖିଆ ଦେବତା, ତୁମେ ହିଁ ଡେଲାଖିଆ ଦେବତା, ତୁମେ ହିଁ ବଡ଼ ରୋଗିଆ ଦେବତା, ସୌରାରେ ଏମିତି।
ତୁମେ ହିଁ ଜେମ୍ବ୍ରା ଦେବତା।
ହଁ, ତୁମେ ହିଁ ଜେମ୍ବ୍ରା ଦେବତା। ଏମିତି ପୂଜା କରୁ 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 ହେଲା ବେଳକୁ ଆଉ ସେ ତ ମହେନ୍ଦ୍ରଗିରିରେ ପୂଜା ପାଉଥିଲା ଏ ଜେମ୍ବ୍ରା। ଆଉ ଏମିତି ପୂଜା କଲେ କୁଷ୍ଟି ଦେବତା ବୋଲେ ଆମର ସୌରା ଇଏରେ ଅଛି, ଇଏ କୁଷ୍ଟି ଦେବତା। ସେଦିନ ତା ଯେଉଁ ଦିନ ପୂଜା ହେବ, ଆମର ବୋଧେ ପୂଜା ଥିଲା କେଉଁ ଆଷାଢ଼ ଏକାଦଶୀ ନା ଏମିତି, ଆମର ତିଥି ବାର ତ ସେମାନେ ହଁ, ଏମିତି ପୂଜା ବିଧି କଲା।
ଅଲଗା ଟିକେ, ଶାମ୍ବ ଦଶମୀରେ।
ବର୍ଷ ବର୍ଷ କଲା ପରେ ଯେତେବେଳେ ପଞ୍ଚ ପାଣ୍ଡବଙ୍କର ଆଗମନରେ ସେମାନଙ୍କର ସୁବିଧା ଅନୁସାରେ ପୂଜା ପାଠଟା ସବୁ ଯାକ ଚେଞ୍ଜ କରିଦେଲେ। ଯେମିତି ସୌରାମାନେ ପୂଜା କରୁଥିଲେ, ସେମିତି ଆଉ ପୂଜା ପାଇଲା ନାହିଁ। ପଞ୍ଚୁ ପାଣ୍ଡବ ଆଇଲା ପରେ ସେମାନଙ୍କର ରୀତିନୀତି ଅନୁସାରେ ଜେମ୍ବ୍ରା ମତୁଂ ଜେମ୍ବ୍ରା ମତୁଂ ଜେମ୍ବ୍ରା ମତୁଂଟା ଜଗନ୍ନାଥ ଜଗନ୍ନାଥ। ଏବେ ଜଗନ୍ନାଥ ହିସାବରେ ପୂଜା ପାଉଛି। କିନ୍ତୁ ଆମର ସୌରା ଲୋକମାନେ କୃଷ୍ଣ ଦେବତା ହିସାବରେ, ଆମର ପିତୃପୁରୁଷଙ୍କର ପ୍ରେତାତ୍ମା ହିସାବରେ ପୂଜା କରୁଛନ୍ତି ସିନା, ଜଗତର ନାଥ ଜଗନ୍ନାଥ ବୋଲି ପୂଜା କରୁନାହାନ୍ତି। ଜେମ୍ବ୍ରା ମତୁଂରୁ ଜଗନ୍ନାଥ ପରବଂଶ ହେଇକରି ଜଗନ୍ନାଥ ହେଇଛି ବୋଲି ଆମର କିମ୍ବଦନ୍ତୀ ଇତିହାସରେ ଅଛି। କିନ୍ତୁ ଇଏ ଆମର ଓଡ଼ିଆ ସମ୍ପ୍ରଦାୟ ଜଗନ୍ନାଥ ସଂସ୍କୃତିରେ ଆଉ ବିଶ୍ୱାବସୁ ଥିଲେ ଆଉ ଲଳିତା ଥିଲା, ଏମିତି ଚୋରେଇକିରି ନେଇକିରି ସିଆଡ଼େ ପୂଜା କଲା। ଆଉ ଏଇଟା ଆମେ କାହିଁ ସେଟା ବିଶ୍ୱାସ କରୁନୁ। କିନ୍ତୁ ବିଶ୍ୱାବସୁ ବୋଲି ଏମିତି ନା ନଥିବ ଆମର ସୌରାମାନଙ୍କର, ଲଳିତା ବୋଲି ନଥିବ। କାହିଁକି ନା ସୋମବାର ଦିନ ଜନ୍ମ ହେଲେ ସୋମବାରୀ, ମଙ୍ଗଳବାର ଦିନ ଜନ୍ମ ହେଲେ ମଙ୍ଗଳୀ, ଆଉ ଗୁରୁବାର ଦିନ ଗୁରୁବାରୀ, ଆଉ ଶୁକ୍ରବାର ଜନ୍ମ ହେଲେ ପୁଅ ପିଲା ହେଲେ ଶୁକୁ, ଝିଅ ପିଲା ସୁକି, ଶୁକ୍ରୁ, ଏମିତି ନାମ ଦେବେ ସିନା। ଆଉ କିନ୍ତୁ ଏମିତି ବିଶ୍ୱାବସୁ ଏମିତିକା ନାମ ନାହିଁ। ଯେତେବେଳେ ପଞ୍ଚ ପାଣ୍ଡବ ଆଇଲେ, ସେମାନଙ୍କର ସୁବିଧା ଅନୁସାରେ ପୂଜା ବିଧି ସବୁ ନୀତି ନିୟମ ସବୁ ବଦଳାଇ ଦେଲେ। ସେଠୁ କେତେ ଲୋକ ଜଗନ୍ନାଥଙ୍କର ଆଉ ଭକ୍ତ ଆଜି ପର୍ଯ୍ୟନ୍ତ ଅଛି କେତେ ଲୋକ। ଆଉ ସୁନା ଗଣା ରୂପା ସିନା ଚୋର ହେଇଯାଏ, ଦେବତା ଆହୁରି ଚୋରେଇଲେ ଆହୁରି ସେ ଦେବତା ଆମର ପୂଜା ବିଧି ବୋଧେ ସନ୍ତୁଷ୍ଟ ହେଲା ନାହିଁ ଯେ ଆଉ ସେ ବ୍ରାହ୍ମଣ ହାତକୁ ପଳେଇଲା, ଆମେ କାହିଁକି ତାକୁ ସେବା କରିବା ନାଇଁ? ଆଉ ସେବା କରିବା ନାହିଁ ବୋଲେ କେତେ ଲୋକ ସେଇଟାକୁ ପରିତ୍ୟାଗ କରିକି କିଏ ତ ଖ୍ରୀଷ୍ଟିଆନ ହେଲା, କିଏ ମିଳିର ହେଲା, କିଏ କେଉଁଟା ହେଲା, ଆଉ କେତେ ଲୋକ ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥକୁ।
କିନ୍ତୁ ଜେମ୍ବ୍ରାରୁ ଜଗନ୍ନାଥ ହେବାର ବିଶ୍ୱାସ ଅଛି।
ଆମର କିମ୍ବଦନ୍ତୀ କାହାଣୀ ଅଛି।
ନିଶ୍ଚୟ।
ଜେମ୍ବ୍ରାରୁ ଜଗନ୍ନାଥ।